ଧାମନଗରରେ ବିଜେପି ବିଜେଡି କର୍ମୀ ଧସ୍ତାଧସ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ପାଇଁ ବିଜେପି କର୍ମୀ ଅପେକ୍ଷା କରିଥିବା ବେଳେ ବିଜେଡି କର୍ମୀ ଗାଳିଗୁଲଜ କରିଥିବା ଅଭିଯୋଗ। ଦ୍ୱିତୀୟ ଦିନରେ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଅରୁଣ ବ୍ୟୋମକେଶ। ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ ମାମଲା। ବିଦେଶରେ ଥିବା କ୍ରିପ୍ଟୋ କାର୍ଯ୍ୟାଳୟକୁ ଇମେଲ୍ କଲା ଭିଜିଲାନ୍ସ ବିଭାଗ। ନିବେଶ ଟଙ୍କାକୁ ଅଚଳ କରିବା ପାଇଁ ଲୋଡ଼ିଲା ସହାୟତା। ତଦନ୍ତରେ ବାହାର ରାଜ୍ୟର କ୍ରିପ୍ଟୋ ଏକ୍ସପର୍ଟ ନିୟୋଜିତ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାକୁ ନେଇ କଂଗ୍ରେସର ହଲ୍ଲା ବୋଲ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ବାଟରେ ଅଟକାଇଲା ପୋଲିସ। ଛାତ୍ର କଂଗ୍ରେସର ଅଣ୍ଡା ଏବଂ ଟମାଟୋ ମାଡ଼। ସେପଟେ ମନ୍ତ୍ରୀ ତୁଷାରକାନ୍ତିଙ୍କ ବାସଭବନରେ ଧସେଇ ପଶିବାକୁ କଂଗ୍ରେସ କର୍ମୀଙ୍କ ଉଦ୍ୟମ। ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ 5ଟି ସଚିବଙ୍କ ଫଟୋକୁ ନେଇ ଖବର ପ୍ରସଙ୍ଗ। ପ୍ରେସ୍ ରିଲିଜ୍ ଜାରି କରି ସ୍ପଷ୍ଟୀକରଣ ରଖିଲେ ହାଇକୋର୍ଟ ରେଜିଷ୍ଟ୍ରାର। କହିଲେ, ପ୍ରକୃତ ସତ୍ୟାସତ୍ୟ ନ ବୁଝି ପରିବେଷଣ କରାଯାଉଛି ବିଭ୍ରାନ୍ତିକର ତଥ୍ୟ। ନ୍ୟାୟପାଳିକାକୁ ନେଇ ଏଭଳି ଫେକ୍ ନ୍ୟୁଜ୍ ଦୁର୍ଭାଗ୍ୟଜନକ। ପରୀକ୍ଷା ପୂର୍ବରୁ ନବମ ଶ୍ରେଣୀ ସମେଟିଭ୍ 1 ପ୍ରଶ୍ନପତ୍ର ଲିକ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଉତ୍ତର। ପ୍ରଶ୍ନ ଉଠିବା ପରେ ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, ଘଟଣାର ତଦନ୍ତ ପାଇଁ ବୋର୍ଡ ସଭାପତିଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଶ୍ରୀମନ୍ଦିର ନାଟମଣ୍ଡପରୁ ଖସିଲା 1.5 ଫୁଟର ପଥର। ପ୍ରତ୍ନତତ୍ତ୍ୱ ବିଭାଗକୁ ହସ୍ତାନ୍ତର କରିଲା ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ପୁରୁଣା ହୋଇଯିବାରୁ ଲାଗିଥିବା ପଥର ଦୁର୍ବଳ ଥିବା କହିଲା ବିଭାଗ। ଯାଞ୍ଚ ପାଇଁ ଯାଉନି ଏସ୍ଆଇ। ମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ। ଯାତ୍ରାରେ ରେକର୍ଡ ଡାନ୍ସ ବେଳେ ଚପଲ ମାଡ଼କୁ ନେଇ ବଢ଼ିଲା ବିବାଦ। ଚପଲ ଫିଙ୍ଗିଥିବା ମହିଳା କହିଲେ, ଚାଲିଥିଲା ନଗ୍ନ ନୃତ୍ୟ। ଅଭିନେତ୍ରୀ କହିଲେ, ସୀମା ଭିତରେ ଥାଇ କରୁଥିଲେ ନୃତ୍ୟ। ଯାତ୍ରା କମିଟିକୁ ଦାୟୀ କଲେ କଳାକାର।